ଜୟ ଜଗନ୍ନାଥ। ମୁଁ ସୁନିତା। ମୁଁ ଭିଡ଼ିଓ ବନାଇବାକୁ ଯାଉଛି, କାହିଁକିନା ଆପଣମାନେ ବହୁତ ଥର ଚେଷ୍ଟା କଲିଣି ଭିଡ଼ିଓ ବନାଇବାକୁ। ଯେହେତୁ ମୁଁ ଭିଡ଼ିଓ ବନାଇବାକୁ ଚାହୁଁଛି, କାହିଁକିନା ମୋର ଛୋଟ ଝିଅଟେ ଆଦ୍ୟାଶା, କାହିଁକିନା ମୁଁ ଭିଡ଼ିଓ ବନେଇପାରୁନି, ସେ ବହୁତ ଦୁଷ୍ଟାମି କରେ, ସେଥିପାଇଁ। ଆଉ ଯେତେବେଳେ ଯେଉଁଟା ଚାହେଁ ସେଇଟା ବନାଉଛି। ଆଉ ଦୟାକରି ମୋତେ ସପୋର୍ଟ କରନ୍ତୁ, ଆପଣମାନଙ୍କ ସପୋର୍ଟ ମୁଁ ଚାହୁଁଛି। ସେଥିପାଇଁ ମୋ ହଜବେଣ୍ଡ ବି ମୋତେ ସପୋର୍ଟ କରୁଛନ୍ତି, ମୋ ବାପଘର ଲୋକ ବି ମୋତେ ସପୋର୍ଟ କରୁଛନ୍ତି। ଯେହେତୁ ଶାଶୁଘରେ ଆଉ କେହି ନାହାନ୍ତି, ମୋତେ ସପୋର୍ଟ କରୁଛନ୍ତି। ଦୟାକରି ଆପଣମାନେ ବି ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କର ଏମିତି ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏମିତି ବି ମୋ ଚ୍ୟାନେଲକୁ ଦେଖନ୍ତୁ, ଏମିତି ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ମୋର କିଛି ମୋ ଦ୍ୱାରା ଭୁଲ ହେଉଛି ଭିଡ଼ିଓରେ, ମୋତେ ଦୟାକରି କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଠିକ୍ କରିବାକୁ ଚେଷ୍ଟା କରିବି। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ବର୍ତ୍ତମାନ 8ଟା ବାଜିଗଲାଣି। ଆଉ ଆଜିର ତ ଗାଧୁଆ ପାଧୁଆ କାମ ସବୁ ସରିଗଲାଣି। ଏବେ ଖାଇବା ଷ୍ଟାର୍ଟ କରିବା। ଆସନ୍ତୁ ଦେଖିବା। ଦେଖନ୍ତୁ ଆମ ଆଦ୍ୟାଶା, ଆମ ଆଦ୍ୟାଶା ବହୁତ ଦୁଷ୍ଟ ହେଉଛି। ସମସ୍ତଙ୍କୁ ହାଇ କରିଦିଅ। ହାଇ ନମ ଏପଟେ ହାତରେ ସମସ୍ତଙ୍କୁ ନମ, ଏପଟେ ହାତରେ ସମସ୍ତଙ୍କୁ ହେଇ ଦେଖନ୍ତୁ, ନମସ୍କାର କଲା ସେ। ଆସନ୍ତୁ ଦେଖିବା ଏବେ ତାଙ୍କର ବାବାଙ୍କୁ, ଆଦ୍ୟାଶାଙ୍କର ବାବାଙ୍କ ସହିତ କଥା ହେବା, ସେ କ'ଣ କହୁଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଆଦ୍ୟାଶାଙ୍କ ବାପା। ତାଙ୍କ ତୁମ ନାଁ କ'ଣ କୁହ?
ସର୍ବେଶ୍ୱର ଜେନା।
କୁହ, ଆମ ଚ୍ୟାନେଲ୍ ବିଷୟରେ ସମସ୍ତଙ୍କୁ ଜଣାଅ।
ହ୍ୟାଲୋ। ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍। ଚାଲନ୍ତୁ ଦେଖିବା ଆଦ୍ୟାଶା ମାମା କ'ଣ ରୋଷେଇ କରିବ ଦେଖିବା। କ'ଣ ସେଇଟା ଇଏ କରୁଛ?
ଆଜି ପଖାଳ ଭାତ ପାଇଁ ବାଇଗଣ କଟା ହେଉଛି, ଭଜା ଯିବ, ପଖାଳ ଭାତ ଖିଆଯିବ। ଗାଧୁଆଳ ପାଇଁ ସୋୟାବିନ୍ କଷା ହେବ, ଡାଲି ହେବ, ଆଉ ଏତିକି ବାସ୍ ଆଜି। ଆଉ ପଞ୍ଚୁକ ତ ଆଇଁଷ ଫାଇଁଷ କିଛି ଖିଆଯିବ ନା, କାର୍ତ୍ତିକ ମାସ, ସେଥିପାଇଁ ଆଜି ଏତିକି ଆଇଟମ୍ ହିଁ ହେବାର ଅଛି। ଆଉ ଅରୁଆ ଭାତ ଖିଆଯାଉନି କ'ଣ ପାଇଁ ନା, କାହିଁକିନା ମୋର ଏବେ ଦେହ ଖରାପ ଥିଲା, ରିସେଣ୍ଟ ଦେହ ଖରାପ ଥିଲା, ସେଥିପାଇଁ ଅରୁଆ ଖାଉନି ମୁଁ। ଆଉ ମୁଁ ବାସ୍ ସେତିକି ହିଁ ମାନେ ଇଏ କରୁଛି। ମୋ ଦେହଟା ଭଲ ହେଇଥିଲେ ମୁଁ ବି ପଞ୍ଚୁକ କରେ, ଏବେ କରୁନି କ'ଣ ପାଇଁ କି ଏବେ ରିସେଣ୍ଟ ଦେହ ଖରାପ ଥିଲା, ଗ୍ୟାସ୍ ବହୁତ ହେଇଥିଲା, ସେଥିପାଇଁ ଅରୁଆ ଖାଉନି। ଆଜି ଉଷୁନା ଆଇଟମ୍ ଉପରେ ହେଉଛି, ପଞ୍ଚୁକରେ ବି ମୁଁ ଉଷୁନା ଖାଉଛି।
ଠାକୁର।
ଦେଖନ୍ତୁ, ମୋର ବାଇଗଣ ଭଜା ଷ୍ଟାର୍ଟ ହେଇଗଲାଣି, ହେଲାଣି। ପଖାଳ ଭାତରେ ତ ଯାହା କଲେ ବି ତ ଚଳିବ, ସେଥିପାଇଁ ଆଜି ଆମ ବାଡ଼ିରୁ ହିଁ କାକୁଡ଼ି ଆସିଲା। ଦେଖନ୍ତୁ, ମୋର ବାଡ଼ିରେ ଗଛ ଲଗା ହେଇଛି, ସାର୍ ଲଗେଇଛନ୍ତି କାକୁଡ଼ି। କାକୁଡ଼ି ବାଇଗଣ ଭାଜିଥିଲି। ଆଉ ଗଛରେ ଆମର କମଳା ବି ଅଛି, କମଳା ଆଣି କରିବି। ବାସ୍ ପଖାଳ ତ ଯାହା ହେଲେ ଚଳିବ ନା, ସେଥିପାଇଁ ପଖାଳରେ ଏମିତି କରିକି ଆମେ ଖାଇପାରିବୁ। ଆଉ ଆପଣମାନଙ୍କୁ ତ, ଆମ ଓଡ଼ିଆମାନଙ୍କର ତ ପ୍ରିୟ ହେଉଛି ପଖାଳ ନା, ଆପଣମାନଙ୍କୁ ବି ଭଲ ଲାଗୁଥିବ। ଯେଉଁମାନଙ୍କୁ ଭଲ ଲାଗୁଥିବ ପଖାଳ, ଦୟାକରି ସେମାନେ କମେଣ୍ଟ କରନ୍ତୁ ମୋତେ।
ଦେଖିବା ଚାଲନ୍ତୁ, ଆଦ୍ୟାଶା କ'ଣ କରୁଛି, ଚାଲନ୍ତୁ ଦେଖିବା ଚାଲନ୍ତୁ। ଆଦ୍ୟାଶା କୁଆଡ଼େ କ'ଣ କରୁଛନ୍ତି, କୁଆଡ଼େ ଗଲେ?
ଦେଖନ୍ତୁ, ଆଦ୍ୟାଶା ଆମର ବହୁତ ବଦମାସ। ଦେଖନ୍ତୁ ଆମ ଘର ଦୁଆରେ କେମିତି ଆଦ୍ୟାଶା ସବୁଆଡ଼େ ସବୁ ଜିନିଷ ଫୋପାଡ଼ି କ'ଣ କରୁଛନ୍ତି। ଦେଖନ୍ତୁ, ଏଇଟା ତାଙ୍କର ଚେୟାର। ଦେଖନ୍ତୁ କ'ଣ କରିଛନ୍ତି। ଦେଖନ୍ତୁ, ବୁଲିବାକୁ ପଳେଇଥିଲେ, ବହୁତ ବୁଲୁଛନ୍ତି, ବୁଲିବାକୁ ପଳେଇଥିଲେ, ବାବା ଯାଇକି ନେଇକି ଆସିଲେ। ଦେଖନ୍ତୁ, ଇଆଡ଼େ ମୋର ବି ବାଇଗଣ ଭଜା ହେଇ ଆସିଲାଣି ଅଳ୍ପ ଅଳ୍ପ ହେଇ। ଦେଖନ୍ତୁ, ବାଇଗଣ ଭଜା ହେଇ ଆସିଲାଣି। ଦେଖନ୍ତୁ ଆଉ କେମିତି ବାଇଗଣ ଭଜା ଲାଗୁଛି, ଆପଣଙ୍କୁ କମେଣ୍ଟ କରି ଜଣାନ୍ତୁ।
ଚାଲନ୍ତୁ ଦେଖିବା ଆଦ୍ୟାଶା ମାମା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଅମୃତଭଣ୍ଡା ପାରୁଛ କି? ଚୋରି କରିଛ ନା କ'ଣ ଅମୃତଭଣ୍ଡା ବୋଧେ?
ଚୋରି କ'ଣ କରିବି? ବାଡ଼ିରେ ଲଗା ହେଇଛି ତାହେଲେ ଚୋରି କ'ଣ କରିବି?
ଚୋରି କରିଛ ନା କ'ଣ ବୋଧେ? ଆଉ ସବୁ କ'ଣ କ'ଣ ନଗା ହେଇଛି ସବୁ ଦେଖେଇଦେବେ ଆପଣ, ଦେଖେଇଦେବେ ସବୁ।
ଦେଖନ୍ତୁ, ଆମର ଆଦ୍ୟାଶାଙ୍କ ବାବା ଚାଷ କରନ୍ତି। ସେ ବର୍ତ୍ତମାନ ହିଁ ଦେଖନ୍ତୁ ଲଙ୍କା ଲଗେଇଛନ୍ତି, ଏଠି ବାଇଗଣ ଲଗେଇଛନ୍ତି।
ଲାଗିଛି। ଏଠି ଭେଣ୍ଡି ଗଛ, ସେଠି କାକୁଡ଼ି ଗଛ ଲାଗିଛି। ଦେଖନ୍ତୁ, ଏଠି ଭେଣ୍ଡି ଗଛ ଲଗେଇଛନ୍ତି। ଦେଖନ୍ତୁ, ଧନିଆ ପତ୍ର ତ ଆମକୁ ସମସ୍ତଙ୍କୁ ଭଲ ଲାଗେ ନା। ଦେଖନ୍ତୁ, ଧନିଆ ପତ୍ର ମୋତେ ବହୁତ ଭଲ ଲାଗେ, ସେଥିପାଇଁ ଧନିଆ ବୁଣା ହେଇଛି। ଦେଖନ୍ତୁ, ଏଠି ଦେଖନ୍ତୁ ଲାଉ ଲାଗିଛି। ଲାଉ ଗଛ ତ ଟିକେ ଟିକେ ହେଇଛି ନା, ଦେଖାଯାଉନି। ଦେଖନ୍ତୁ, ଆମର ଏଠି ବାଡ଼ି ବି ଧାନ କଟା ହେଇକି ଆସେ, ଏଇଠି ଧାନ ହିଁ ରୁଏ।